ସମସ୍ତେ ଉପସ୍ଥିତ ଅଛନ୍ତି ମହେଶ୍ୱର ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ। ପ୍ରତି ଜାଗାରେ ମହେଶ୍ୱର ପ୍ରେମୀ ଜନତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପ୍ରତି ଜାଗାରେ ମହେଶ୍ୱର ପ୍ରେମୀ ଜନତା ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ମହେଶ୍ୱର ମହାନ୍ତିଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଧ୍ୱନି ପଡ଼ୁଛି ମହେଶ୍ୱର ମହାନ୍ତି ଅମର ରହେ। ନିଶ୍ଚିତ ଜଣେ କୀର୍ତ୍ତି ପାଇଁ ଅମର ରହିବ ଏ ଧରାଧାମରେ ସବୁବେଳ ପାଇଁ। ଶଙ୍ଖ ଭବନରୁ ମହେଶ୍ୱର ମହାନ୍ତି ଅମର ରହେର ଧ୍ୱନି। ମହେଶ୍ୱର ମହାନ୍ତିଙ୍କ ମରଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଜଣେ ପରେ ଜଣେ ନେତା, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼। ଅନେକ ସମୟରେ ମହେଶ୍ୱର ମହାନ୍ତି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କେତେବେଳେ ବିକାଶର ପ୍ରସଙ୍ଗ ହେଉ ତ କେତେବେଳେ ବିବାଦୀୟ ପ୍ରସଙ୍ଗ ହେଉ, କେତେବେଳେ ଦଳୀୟ ପ୍ରସଙ୍ଗ ହେଉ, କେତେବେଳେ ବିରୋଧୀଙ୍କର ପ୍ରସଙ୍ଗ ହେଉ, ସେମିତି ସ୍ୱଭାବ ସୁଲଭ ଢଙ୍ଗରେ ମହେଶ୍ୱର ମହାନ୍ତି ଗଣମାଧ୍ୟମକୁ ସାମ୍ନା କରିଛନ୍ତି। ଜଣେ ନିର୍ଭୀକ ନେତା ପୁରୀରେ ତାଙ୍କର ସ୍କୁଟରକୁ ଧରିକି ଚାରିଆଡ଼େ ଘୁରି ଆସିବାର ତାଙ୍କର ଯେଉଁ ଖୁସି, ଏ ଅସୀମିତ ଖୁସି ଥିଲା ମହେଶ୍ୱର ମହାନ୍ତି। ପ୍ରତି ଗଳିରେ ପହଞ୍ଚିବାର ଯେଉଁ ଖୁସି, ପୁରୀ ଜିଲ୍ଲାରେ ଯେତେବେଳେ ବିପର୍ଯ୍ୟୟର କଥା ସାମ୍ନାକୁ ଆସେ ସେଠି ପହଞ୍ଚିଥିବାର ନେତା ହେଉଛନ୍ତି ମହେଶ୍ୱର ମହାନ୍ତି। ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଆମେ ଦେଖୁଛୁ, ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଧାୟକ ମା ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟର ବିଧାୟକ, ସେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଜଣେ ମୁରବୀତୁଲ୍ୟ ଲୋକ ଥିଲେ ମହେଶ୍ୱର ମହାନ୍ତି ତାଙ୍କ ପାଇଁ। ସେ ଏଠି ମେୟର ଭାବରେ ଅନେକ ଥର ମହେଶ୍ୱର ମହାନ୍ତିଙ୍କ ସହିତ ସଂସ୍ପର୍ଶରେ ଆସିବାର ସୁଯୋଗ ମଧ୍ୟ ପାଇଥିଲେ। ତାଙ୍କ ପ୍ରତିକ୍ରିୟାରେ ସେ ମଧ୍ୟ କହୁଥିଲେ। ସମସ୍ତେ ଆଜି ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।